ପାଠ ପଢ଼ିବାରେ କି ଜ୍ଞାନ ଅର୍ଜନ କରିବାରେ ବୟସ ସୀମା ନାହିଁ, ମୁଁ ସେତେବେଳେ ବି କହିଥିଲି, ତାହା ନିଶ୍ଚିତ ଭାବରେ ସତ। କାହିଁକିନା ଆମେ ଏଇ ବୟସରେ ମଧ୍ୟ ଆମେ ଏଇଭଳିଆ ପରସେଣ୍ଟେଜ ରଖିଛୁ, ସେଥିପାଇଁ ଆମେ ଭାରି ଖୁସି।
ମାଟ୍ରିକ ପାସ୍ କରିଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ରଖିଛନ୍ତି ୭୨% ମାର୍କ। ଫାର୍ଷ୍ଟ କ୍ଲାସ୍ରେ ପାସ୍ ବି ହେଇଛନ୍ତି। ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମାଟ୍ରିକ ପାସ୍ କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବିଧାୟକ ଅଙ୍ଗଦ କହଁର ମୋଟ 500 ମାର୍କରୁ 364 ମାର୍କ ରଖି ସଫଳତା ହାସଲ କରିଛନ୍ତି, ଯାହାକି ମୋଟ ମାର୍କର ୭୨%। ଚଳିତ 2022 SIOSରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ମାଟ୍ରିକ ପରୀକ୍ଷାରେ ପାସ୍ ହେବା ପରେ ବିଧାୟକ ଅଙ୍ଗଦ କହଁର ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହିତ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ।
ନିଶ୍ଚିତ ଭାବରେ ଖୁସି ଅଛୁ ଆଜ୍ଞା। ଆମେ ଯେଉଁ ପରୀକ୍ଷା ଦେଇଥିଲୁ ତିନି ବନ୍ଧୁ, ଯେ ଆମେ ଉତ୍ତୀର୍ଣ୍ଣ ହୋଇଛୁ, ସେଥିପାଇଁ ବହୁତ ଖୁସି ଅଛୁ। ଆମର ଯେଉଁ ଅନେକ ବନ୍ଧୁମାନେ ମଧ୍ୟ ଫୋନ୍ କରିକି ପଚାରୁଛନ୍ତି ଯେ କ'ଣ ହେଇଛି, ଆଉ କେତେକ ବନ୍ଧୁ କହୁଛନ୍ତି ତୁମ ରେଜଲ୍ଟ ଭଲ ହେଇଛି, 364 ମାର୍କ ରଖିଛ, 72% ରଖିଛ ବୋଲିକରି ମଧ୍ୟ କହୁଛନ୍ତି। ସେଥିପାଇଁ ଆମେ ଭାରି ଖୁସି।
ଏଥିସହିତ ପରୀକ୍ଷା ଦେଇଥିବାରୁ ରୁଜାଙ୍ଗି ପରୀକ୍ଷା କେନ୍ଦ୍ର ପ୍ରଧାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ବାସା, ସହକାରୀ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ଏହାପରେ ସେ ଆଗକୁ ପାଠ ପଢ଼ିବା ଜାରି ରଖିବେ ବୋଲି କହିଛନ୍ତି। ପାସ୍ ହେବା ପରେ ବିଧାୟକ କହଁର ସାଙ୍ଗସାଥୀ, ଦଳୀୟ କର୍ମୀ, ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଆଉ ବିଧାୟକ ସମସ୍ତଙ୍କୁ ମିଠା ବାଣ୍ଟି ଏହି ଖୁସିକୁ ମନାଇଥିଲେ। ଫୁଲବାଣୀରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।